ଋତୁସ୍ରାବ ହେଉଥିବା ଝିଅ ସହିତ ତାର ଅଫିସ ଭିତରେ ଏମିତି କିଛି କରିଥିଲେ ଯୁବକ। ଅଫିସରେ କାମ କରୁଥିବା ବେଳେ ଏହି ଯୁବତୀ ସହିତ ଦୁଇ ଜଣ ଯୁବକ ମିଶି ଯାହା ସବୁ କରିଥିଲେ, ତାହା ସବୁ ରେକର୍ଡ ହୋଇଯାଇଥିଲା ଅଫିସର ସେଇ ସିସିଟିଭି କ୍ୟାମେରାରେ। ଦର୍ଶକ ବନ୍ଧୁ, ଅଫିସ ଭିତରେ ବସି ସମସ୍ତେ କାମ କରିଥାନ୍ତି ଆଉ ଏ ଭିତରେ ଜଣେ ଯୁବତୀଙ୍କ ଋତୁସ୍ରାବ ହୋଇଯାଇଥିଲା, କିନ୍ତୁ ସେ କିଛି ଜାଣିପାରିନଥିଲେ। କିନ୍ତୁ ଯୁବତୀ ଜଣକ ନିଜ ଚେୟାରରୁ ଉଠି ଆଉ ଜଣେ ଯୁବତୀଙ୍କ ସହିତ କଥା ହେବା ବେଳେ ପଛପଟୁ ଦୁଇ ଜଣ ଯୁବକ ଏସବୁ ଦେଖିଦେଇଥିଲେ। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏଇ ଦୁଇ ଜଣ ଯୁବକ ଯୁବତୀଙ୍କ ଅବସ୍ଥାକୁ ଦେଖି ହସିବାକୁ ଲାଗିଥିଲେ। ନିଜ ନିଜ ଭିତରେ କଥା ହୋଇ ସେମାନେ ହସୁଥିଲେ। ଆଉ ଯୁବକ ଦୁଇ ଜଣ ନିଜ ସିଟ୍ରୁ ଉଠି ପାଖରେ ଥିବା ଅନ୍ୟ ଯୁବକମାନଙ୍କୁ ମଧ୍ୟ ଯୁବତୀଙ୍କ ଏହି ଅବସ୍ଥା ବିଷୟରେ କହିବାକୁ ଲାଗିଥିଲେ। ଆଉ ସେମାନେ ମଧ୍ୟ ଯୁବତୀଙ୍କୁ ଦେଖି ହସିବାକୁ ଲାଗିଥିଲେ। ଏତେ ସବୁ ପରେ ମଧ୍ୟ ଯୁବତୀ ଜଣକ କିଛି ଜାଣିପାରିନଥିଲେ। ଶେଷରେ ଯୁବକ ଦୁଇ ଜଣ ପାଖରେ ବସିଥିବା ଆଉ ଜଣେ ଯୁବକଙ୍କୁ ଏସବୁ କହିଥିଲେ। ଆଉ ଏହା ଶୁଣି ଅନ୍ୟ ଯୁବକଟି ସେହି ଯୁବତୀଙ୍କ ପାଖରେ ବସିଥିବା ଯୁବତୀଙ୍କୁ ସବୁ କଥା କହିଥିଲେ ଆଉ ନିଜେ ବାହାରକୁ ଚାଲି ଯାଇଥିଲେ। ଏହାପରେ ପାଖରେ ବସିଥିବା ଯୁବତୀ ଜଣକ ଉକ୍ତ ଯୁବତୀଙ୍କୁ ସବୁ କଥା ଖୋଲି କହିଦେଇଥିଲେ। ତାପରେ ଯାଇ ଯୁବତୀ ଜଣକ ଜାଣିଥିଲେ ତାଙ୍କର କ'ଣ ଅବସ୍ଥା ହୋଇଛି। ଏହାପରେ ବାହାରକୁ ଯାଇଥିବା ଯୁବକ ଜଣକ ଯୁବତୀଙ୍କ ପାଇଁ ଋତୁସ୍ରାବ ବେଳେ ପରିଧାନ କରୁଥିବା ଜିନିଷ ଆଣିଥିଲେ। ଆଉ ଦୁଇ ଜଣ ଯୁବତୀ ମିଶି ପାଖ ରୁମ୍କୁ ଯାଇ ତାକୁ ପରିଧାନ କରିଥିଲେ। ଆଉ ରୁମ୍ରୁ ବାହାରି ଆସି ଅନ୍ୟ ଯୁବତୀ ଜଣକ ଉକ୍ତ ଦୁଇ ଜଣ ଯୁବକକୁ ପାଟି କରି କହିଥିଲେ, କାରଣ ସେ ଦୁଇ ଜଣ ଯୁବକ ଯୁବତୀଙ୍କ ଅବସ୍ଥାକୁ ଦେଖି ସେମାନେ ହସୁଥିଲେ ଆଉ ବାର ବାର ପଛକୁ ବୁଲି ଦେଖୁଥିଲେ। ଯୁବତୀ ଜଣକ ଉକ୍ତ ଦୁଇ ଜଣ ଯୁବକକୁ ପରବର୍ତ୍ତୀ ସମୟରେ ଏମିତି କିଛି କେଉଁଠି ବି ନ କରିବା ପାଇଁ ସିଧା ସିଧା ଚେତାବନୀ ଦେଇଥିଲେ। ଆଉ ଏସବୁ କାରନାମା ରେକର୍ଡ ହୋଇଯାଇଥିଲା ଅଫିସର ରୁମ୍ରେ ଲାଗିଥିବା ଏହି ସିସିଟିଭି କ୍ୟାମେରାରେ, ଯାହାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ପୁରା ଭାଇରାଲ ହେବାରେ ଲାଗିଛି। ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।